ଶିଖିବା ସଧମ ପାଠଶାଳାରେ, ଶିଖିବା ସଧମ ପାଠଶାଳାରେ।
ବୌଦ୍ଧ ଧମ୍ମ, ବୌଦ୍ଧ ସଂସ୍କୃତି ଶିଖିବା ସଧମ ପାଠଶାଳାରେ, ଶିଖିବା ସଧମ ପାଠଶାଳାରେ।
ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ସୁଖଂ ବୁଦ୍ଧାନୁପାଦ, ସୁଖଂ ସද්ධମ୍ମ ଦେଶନା, ସୁଖଂ ସଂଘସ୍ସ ସାମଗ୍ରୀ, ସମଗ୍ଗାନଂ ତପୋ ସୁଖଂ। ପିଲାମାନେ, ଗତ 7 ତାରିଖରେ ଆମେ ବୁଦ୍ଧ ଜୟନ୍ତୀ ପାଳନ କରିଥିଲୁ ଏବଂ ଅନେକ ଆଡ଼ୁ ଆମର ସদ্ধର୍ମ ପାଠଶାଳାର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ପ୍ରେଜେଣ୍ଟେସନ୍ ପଠାଇଥିଲେ ଭିଡ଼ିଓ କରି। ବହୁତ ସୁନ୍ଦର ଭାବରେ ସେମାନେ ନିଜ ନିଜର ପ୍ରେଜେଣ୍ଟେସନ୍ ପଠାଇଥିଲେ, ତିଆରି କରିଥିଲେ। ଆଜି ରବିବାର ଦିନ ସদ্ধର୍ମ ପାଠଶାଳା ଲକଡାଉନର ପରିସ୍ଥିତି ଯୋଗୁଁ ବର୍ତ୍ତମାନ ଆମେ କୌଣସି ପ୍ରକାରରେ ଏକତ୍ରିତ ହୋଇପାରୁନାହୁଁ ଏବଂ ସେଇଥିପାଇଁ ଆମେ ରବିବାର ଦିନ ନିଜ ନିଜ ଘରେ ସদ্ধର୍ମ ପାଠଶାଳାର ଆୟୋଜନ କରି ବା ନିଜ ନିଜ ଘରେ ସদ্ধର୍ମ ପାଠଶାଳା ଅଧ୍ୟୟନ କରିବା। ତ ଆଜିର ପ୍ରସଙ୍ଗଟି ହେଲା, ଆମେ ବୁଦ୍ଧ ଜୟନ୍ତୀକୁ ବିଭିନ୍ନ ନାମରେ ସମ୍ବୋଧିତ କରିଥାଉ, ପାଳନ କରିଥାଉ, ଯଥା ବୁଦ୍ଧ ଜୟନ୍ତୀ, ବେଶାଖ ଏବଂ ଜାପାନରେ ଏହାକୁ ହାନାମାତ୍ସୁରୀ ବା ଫୁଲର ମହୋତ୍ସବ ବୋଲି କୁହାଯାଏ ଏବଂ ଆହୁରି ମଧ୍ୟ ଏକ ଶବ୍ଦ ଅଛି, ତିପାବନ ବୁଦ୍ଧ ପୂର୍ଣ୍ଣିମା। ତେବେ ଆଜିର ପ୍ରସଙ୍ଗ ତିପାବନ ବୁଦ୍ଧ ପୂର୍ଣ୍ଣିମା ବା ବୁଦ୍ଧ ଜୟନ୍ତୀକୁ ତିପାବନ ବୁଦ୍ଧ ପୂର୍ଣ୍ଣିମା ବୋଲି କାହିଁକି କୁହାଯାଏ? ପିଲାମାନେ, ତିପାବନର ଅର୍ଥ ହେଉଛି ତିନୋଟି ପାବନ ଘଟଣା। ପାବନ କହିଲେ କ'ଣ ବୁଝ? ପାବନର ଅର୍ଥ ହେଲା ପବିତ୍ର। ଅର୍ଥାତ୍ ତିନୋଟି ପବିତ୍ର ଘଟଣାର ସମାହାରକୁ ଆମେ ତିପାବନ ବୋଲି କହିଥାଉ। ଏଣୁ ବୁଦ୍ଧ ଜୟନ୍ତୀ ବା ବୁଦ୍ଧ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା ଦିନ ଏଭଳି ତିନୋଟି ଘଟଣାର ସ୍ମରଣ କରାଯାଏ। ତିନୋଟି ଘଟଣା ଘଟିଛି ବୁଦ୍ଧଙ୍କର ଜୀବନରେ, ଏଣୁ ଏହାକୁ ତିପାବନ ବା କୌଣସି କୌଣସି ଜାଗାରେ ତିଗୁଣ ବୁଦ୍ଧ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ତେବେ ପିଲାମାନେ, ଆଜି ଆମେ ସେଇ ତିପାବନ ବୁଦ୍ଧ ପୂର୍ଣ୍ଣିମା ଉପରେ ଆଲୋଚନା କରିବା। ତ ତିପାବନ ଯେହେତୁ ଏହା ତିନୋଟି ପାବନ ଘଟଣା ଉପରେ ଆଧାରିତ, ଏଣୁ ତିପାବନ କହିଲେ ଆମେ ଏଇ ତିନୋଟି ପାବନ ବା ପବିତ୍ର ଘଟଣା କ'ଣ ସେ ବିଷୟରେ ଆମେ ଜାଣିବା। ତେବେ ପ୍ରଥମ ଘଟଣାଟି ହେଉଛି ରାଜକୁମାର ସିଦ୍ଧାର୍ଥ ଭାବରେ ଜନ୍ମ ନେବା। ଦ୍ୱିତୀୟଟି ହେଲା ବୋଧିସତ୍ୱ ସିଦ୍ଧାର୍ଥଙ୍କର ବା ବୋଧିସତ୍ୱ ଗୌତମଙ୍କର ବୁଦ୍ଧତ୍ୱ ପ୍ରାପ୍ତି ହେବା ଏବଂ ତୃତୀୟ ଘଟଣାଟି ହେଲା, ଅନ୍ତିମ ଘଟଣାଟି ହେଲା ବୁଦ୍ଧଙ୍କର ମହାପରିନିର୍ବାଣ ହେବା। ସାଧାରଣତଃ ବୁଦ୍ଧ ଜୟନ୍ତୀ ଯେତେବେଳେ ଆମେ କହିଥାଉ, ସେତେବେଳେ ଆମେ ବୁଦ୍ଧଙ୍କର ଜନ୍ମଦିନ ବୋଲି ବୁଝିଥାଉ। ଯେପରି ଶିକ୍ଷାର ଜନକ ମହାତ୍ମା ଜ୍ୟୋତିବା ଫୁଲେଙ୍କ ଜୟନ୍ତୀ କହିଲେ ଆମେ କ'ଣ ବୁଝୁ? ଆମେ ବୁଝୁ ଜ୍ୟୋତିବା ଫୁଲେଙ୍କର ଜନ୍ମଦିନ। ମାତା ସାବିତ୍ରୀବାଇ ଫୁଲେଙ୍କର ଜୟନ୍ତୀ କହିଲେ କ'ଣ ବୁଝୁ? ମାତା ସାବିତ୍ରୀବାଇ ଫୁଲେଙ୍କର ଜନ୍ମଦିନ। ମାତା ରମାଇ ଜୟନ୍ତୀ କହିଲେ ମାତା ରମାଇଙ୍କର ଜନ୍ମଦିନ। ପରମ ପୂଜନୀୟ ବୋଧିସତ୍ୱ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ କହିଲେ, ଯାହା ଏପ୍ରିଲ 14 ମାସରେ ଆସିଥାଏ, ଯାହା ସମଗ୍ର ଭାରତବର୍ଷରେ ବଡ଼ ସମାରୋହରେ ଆମେ ସମସ୍ତେ ପାଳନ କରିଥାଉ, ତାକୁ ସମ୍ମାନ ଦେଇଥାଉ, ତେବେ ସେଇଟା ହେଲା ତାଙ୍କର ଜନ୍ମଦିନ। ଏବେ ବୁଦ୍ଧ ଜୟନ୍ତୀ କହିଲେ ବୁଦ୍ଧଙ୍କର ଜନ୍ମଦିନ, କିନ୍ତୁ ପିଲାମାନେ, ଆଶ୍ଚର୍ଯ୍ୟ କଥା ହେଲା ଯେ ବୁଦ୍ଧ ଜନ୍ମ ହୁଅନ୍ତି ନାହିଁ।
ଏଣୁ ବୁଦ୍ଧ ଜନ୍ମ ହେଉନଥିବାରୁ ତାଙ୍କର ଜୟନ୍ତୀ ମାନିବାଟା ଟିକେ ଅପ୍ରାସଙ୍ଗିକ ଲାଗୁନାହିଁ? ନିଶ୍ଚିତ ରୂପେ। ତେବେ ବୁଦ୍ଧ ଜୟନ୍ତୀ କହିଲେ ଏଠି ବୁଦ୍ଧଙ୍କର ଜନ୍ମଦିନକୁ ଆମେ ପାଳନ କରୁନାହିଁ। ପ୍ରକୃତରେ ବୁଦ୍ଧ ଜନ୍ମ ହୋଇନାହାନ୍ତି, ପ୍ରକୃତରେ ଜନ୍ମ ହୋଇଛନ୍ତି ରାଜକୁମାର ସିଦ୍ଧାର୍ଥ। ତେବେ ରାଜକୁମାର ସିଦ୍ଧାର୍ଥଙ୍କର ଜନ୍ମ, ବୋଧିସତ୍ୱ ସିଦ୍ଧାର୍ଥଙ୍କର ବୁଦ୍ଧତ୍ୱ ଏବଂ ବୁଦ୍ଧଙ୍କର ମହାପରିନିର୍ବାଣ, ଏହି ଘଟଣାକ୍ରମରେ ପ୍ରଥମ ଘଟଣା ଯେଉଁ ରାଜକୁମାର ସିଦ୍ଧାର୍ଥଙ୍କର ଜନ୍ମ ହୋଇଛି, ସେଇ ଘଟଣାଟି କାହିଁକି ଆମେ ଏ ତିପାବନ ବୁଦ୍ଧ ପୂର୍ଣ୍ଣିମାରେ ସମାବେଶ କରିଥାଉ ବା କାହିଁକି ଆମେ ତାକୁ ମଧ୍ୟ ଏକ ପାବନ ଘଟଣା ବୋଲି କହିଥାଉ? ରାଜକୁମାର ସିଦ୍ଧାର୍ଥ ଜନ୍ମ ହୋଇଛନ୍ତି, ସେହି ସମୟରେ ପିଲାମାନେ ତାଙ୍କୁ ରାଜକୁମାର ସିଦ୍ଧାର୍ଥ ବୋଲି କାହିଁକି କୁହାଯାଏ? ରାଜକୁମାର ସିଦ୍ଧାର୍ଥ କହିବାର ଅର୍ଥ ହେଲା, ପ୍ରଥମ କଥାଟି ହେଲା, ଯେତେବେଳେ ଭାରତବର୍ଷରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ରଚିତ ବୁଦ୍ଧ ଆଣ୍ଡ his ଧର୍ମ ଅନୁସାରେ ଭାରତବର୍ଷ ଗୋଟେ ଅନେକ ଖଣ୍ଡ ବିଖଣ୍ଡ ବି ଅନେକ ରାଜ୍ୟ, ଅନେକ ଜନପଦ, ଅନେକ ଗଣରେ ବିଭକ୍ତ ହୋଇଥିଲା ଏବଂ ବୁଦ୍ଧ ଆଣ୍ଡ his ଧର୍ମରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି ଯେ 10ଟି ଗଣ ଏବଂ 16ଟି ଜନପଦ ହିସାବରେ ବିଭକ୍ତ କରାଯାଇଛି। ଏଇଭଳି ଭାବରେ ବିଭକ୍ତ ହେଇକରି ଭାରତବର୍ଷ ଥିଲା। ତେବେ କପିଳାବସ୍ତୁ ମଧ୍ୟ ଏକ କ'ଣ ଗଣରାଜ୍ୟ। ଗଣରାଜ୍ୟ କହିଲେ କ'ଣ ବୁଝ? ଗଣରାଜ୍ୟର ଅର୍ଥ ହେଲା ଯେଉଁଠି ଗଣ ପ୍ରତିନିଧି ବା ଯେଉଁଠି ଲୋକମାନେ ତାଙ୍କର ପ୍ରତିନିଧି ବାଛନ୍ତି ଏବଂ ସେ ପ୍ରତିନିଧି ହିଁ ତାଙ୍କୁ ଶାସନ କରିଥାଏ। ଆଜିକାଲି ଆମେ ଯାହାକୁ ରିପବ୍ଲିକାନ ଗଭର୍ଣ୍ଣମେଣ୍ଟ ବୋଲି କହୁଛୁ ନାଇଁ, ଗଣତନ୍ତ୍ର ବୋଲି କହିଥାଉ। ତୁମେ ଜାନୁଆରୀ 26 ତାରିଖ ଦିନ କ'ଣ ପାଳନ କର? ଗଣତନ୍ତ୍ର ଦିବସ ରୂପେ ପାଳନ କର। ଏଣୁ ଗଣତନ୍ତ୍ର ଦିବସ ରୂପେ ପାଳନ କରିବାର ଅର୍ଥ ହେଲା ଯେ ଭାରତବର୍ଷ ମଧ୍ୟ 1950 ଜାନୁଆରୀ 26 ତାରିଖ ଦିନ ଏହାର ଯେଉଁ ସମ୍ବିଧାନ, ବାବା ସାହେବଙ୍କ ଦ୍ୱାରା ନିର୍ମିତ ସମ୍ବିଧାନର ଯେଉଁ ପ୍ରଣୟନ ହେଲା, ଏଣୁ ଏହି ପ୍ରଣୟନ ଦିବସକୁ ଆମେ ସାଧାରଣ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। ସାଧାରଣତନ୍ତ୍ର କହିଲେ କ'ଣ ବୁଝୁ? ବା ସାଧାରଣ ହିସାବରେ ପ୍ରତ୍ୟେକ ବ୍ୟକ୍ତି ଭୋଟ ଦେଇପାରିବେ, ପ୍ରତ୍ୟେକ ବ୍ୟକ୍ତି ମତ ପ୍ରଦାନ କରିପାରିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ସେ ଯିଏ ହେଉନା କାହିଁକି, ଭାରତବର୍ଷର ସମସ୍ତ ନାଗରିକ, ସବାଳକ ନାଗରିକ ସମସ୍ତେ ଭୋଟ ଦେଇ ତାଙ୍କ ନିଜ ମାନେ ନିଜ ଶାସନ କରିବାର ଦାୟିତ୍ୱ ଜଣକୁ ବାଛିପାରିବେ। ଏହାକୁ ଆମେ ସାଧାରଣତନ୍ତ୍ର ବା ଗଣତନ୍ତ୍ର ବା ପ୍ରଜାତନ୍ତ୍ର ବୋଲି ମଧ୍ୟ କହିଥାଉ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସମୟରେ ମଧ୍ୟ କପିଲାବସ୍ତୁ ଗଣତନ୍ତ୍ର ହିସାବରେ ଚଳୁଥିଲା ଏବଂ ସେହି ସମୟରେ ସେଠିକାର ଯିଏ ରାଜା ଭାବରେ ମନୋନୀତ ହୋଇଥିଲେ, ସେ ହେଲେ ରାଜା ଶୁଦ୍ଧୋଦନ। ଏଣୁ ତାଙ୍କୁ ରାଜା ବୋଲି କୁହାଯାଉଥିଲା। ଏଣୁ ଶୁଦ୍ଧୋଦନଙ୍କର ଅନେକ ବର୍ଷ ପର୍ଯ୍ୟନ୍ତ, ତାକୁ ପ୍ରାୟ 49 ବର୍ଷ ପର୍ଯ୍ୟନ୍ତ ତାଙ୍କ ଘରେ କୌଣସି ସନ୍ତାନ ସନ୍ତତି ଆସିନଥିଲେ। ଏଣୁ 49 ବର୍ଷ ବୟସରେ ଯେତେବେଳେ ତାଙ୍କ ଘରେ ସିଦ୍ଧାର୍ଥ ଗୌତମ ଜନ୍ମ ନେଲେ ଏବଂ ଜନ୍ମ ନେବା ପରେ ରାଜା ଶୁଦ୍ଧୋଦନ ଅତ୍ୟନ୍ତ ଖୁସି ହେଲେ, ଅତ୍ୟନ୍ତ ଆନନ୍ଦିତ ହେଲେ, ପୁଳକିତ ହେଲେ ଏବଂ ସେଇଥିପାଇଁ ସେ କ'ଣ ଦେଲେ? ତାଙ୍କ ନାଁ କ'ଣ ଦେଲେ? ତାଙ୍କ ନାଁ ଦେଲେ ସିଦ୍ଧାର୍ଥ। ସିଦ୍ଧାର୍ଥର ଅର୍ଥ ହେଉଛି, ଯେହେତୁ ଅନେକ ଦିନର ଗୋଟେ କାମନା ଥିଲା ପୁତ୍ର ସନ୍ତାନଟିଏ ପାଇବା ପାଇଁ, ଏଣୁ ଏଇ କାମନା ଚରିତାର୍ଥ ହେଇଥିବା ଯୋଗୁଁ, ଏଇ ଯେଉଁ କାମନାଟା ତାଙ୍କର ଅର୍ଥପୂର୍ଣ୍ଣ ହୋଇଥିବା ଯୋଗୁଁ, ସର୍ବକାମନା ଅର୍ଥପୂର୍ଣ୍ଣ ହୋଇଥିବା ଯୋଗୁଁ ଏହାକୁ କୁହାଗଲା ସିଦ୍ଧାର୍ଥ। ରାଜକୁମାର ସିଦ୍ଧାର୍ଥ ଜନ୍ମ ହେଲେ, ତାର ଗୋଟେ ସପ୍ତାହ ପରେ ତାଙ୍କ ମାତା ମହାମାୟା ମୃତ୍ୟୁବରଣ କରିଥିଲେ। ମହାପ୍ରଜାପିତା ଗୌତମୀ ତାଙ୍କୁ ମାତୃବତ୍ ଲାଳନ ପାଳନ କରିଥିଲେ। ବୈଶାଖ ଶବ୍ଦର ଅର୍ଥ କ'ଣ? ତୁମେ ଜାଣିଥିବ, ଯେତେବେଳେ କୌଣସି ବ୍ୟକ୍ତି କୌଣସି କାରଣରୁ ଚାଲିପାରନ୍ତି ନାହିଁ, ତାଙ୍କର ଗୋଡ଼ ଭାଙ୍ଗିଯାଏ ଆଉ ସେ ଚାଲିପାରନ୍ତି ନାହିଁ, ତାହେଲେ ସେଇ ବ୍ୟକ୍ତିଙ୍କୁ କ'ଣ କରାଯାଏ? ଏକ ବୈଶାଖୀ ଦିଆଯାଏ। ବୈଶାଖୀର ଅର୍ଥ ହେଲା ଆଶ୍ରୟ, ବୈଶାଖୀର ଅର୍ଥ ହେଲା ସାହାରା। ଏଣୁ ଏ ବୈଶାଖୀର ସାହାରାରେ ସେ ବ୍ୟକ୍ତି ପୁଣି ଚାଲିବାର ସକ୍ଷମ ହୋଇଥାଏ। ଏବେ ବୈଶାଖୀ ଶବ୍ଦର ଅର୍ଥ ହେଲା ସାହାରା ଏବଂ ବୈଶାଖର ଶବ୍ଦର ଅର୍ଥ ହେଲା ଆଶ୍ରୟଦାତା ବା ଆଶ୍ରୟସ୍ଥଳୀ। ଏଣୁ ବୈଶାଖ କାହିଁକି କୁହାଯାଏ ବୁଦ୍ଧଙ୍କୁ? ତଥାଗତ ବୁଦ୍ଧଙ୍କୁ ସମଗ୍ର ପ୍ରାଣୀଙ୍କର ଏକ ମୁଖ୍ୟ ଆଶ୍ରୟସ୍ଥଳୀ ବୋଲି କୁହାଯାଏ। ଆମେ ଯେତେବେଳେ ତ୍ରିଶରଣ ଏବଂ ପଞ୍ଚଶୀଳ ଗାନ କରୁ, କ'ଣ କରୁ? ବୁଦ୍ଧଂ ଶରଣଂ ଗଚ୍ଛାମି। ଇଂରାଜୀରେ କ'ଣ କୁହାଯାଏ? I take refuge in Buddha, I take refuge in Dhamma, I take refuge in Sangha. ଏଣୁ ଆମେ ଏକ ନିରାପଦ ସ୍ଥାନରେ ଶରଣାପନ୍ନ ହୋଇଥାଉ ଅଥବା ଆମେ ଏକ ବିପଦମୁକ୍ତ ସ୍ଥାନରେ ଆମେ ଆଶ୍ରୟ ନେଇଥାଉ। ଏଣୁ ଏହାକୁ ବୈଶାଖ ବୋଲି କୁହାଯାଏ। ତେବେ ଏହାକୁ କେମିତି ମହାନ ଆଶ୍ରୟ ବା ଏହାକୁ କେମିତି ଏକ ଉତ୍ତମ ଆଶ୍ରୟ ବୋଲି ଆମେ ଜାଣିବା? ତାହେଲେ ଆସନ୍ତୁ, ଧର୍ମପଦରେ କ'ଣ ଲେଖା ଅଛି। ବହୁ ଶରଣଂ ଯନ୍ତି ପର୍ବତାନି ବନାନି ଚ ଆରାମ ରୁକ୍ଷ ଚିତ୍ତାନି ମନୁଷ୍ୟ ଭୟତଜିତ। ପିଲାମାନେ, ବହୁତ ବ୍ୟକ୍ତି ଭୟଭୀତ ହୋଇ ଯେତେବେଳେ ଆଶ୍ରୟ ଖୋଜିଥାନ୍ତି, ତ ସେମାନେ ବିଭିନ୍ନ ବସ୍ତୁର ଶରଣ ଯାଆନ୍ତି। ବହୁଂ ବେ ଶରଣ ଯାଆନ୍ତି ପର୍ବତାନି ବନାନି ଚ। ଅନେକ କ'ଣ ବିଭିନ୍ନ ପ୍ରକାର ପର୍ବତର ଶରଣ ଯାଆନ୍ତି, ଅନେକ ବିଭିନ୍ନ ବୃକ୍ଷର ଶରଣ ଯାଆନ୍ତି, ଅନେକ ବିଭିନ୍ନ ନଦୀର ଶରଣ ଯାଆନ୍ତି, ଅନେକ ବିଭିନ୍ନ ପ୍ରକାର ଚୈତ୍ୟର ଶରଣ ଯାଆନ୍ତି, ଅନେକ ବିଭିନ୍ନ ପ୍ରକାର ଦେବାଳୟର ଶରଣ ଯାଆନ୍ତି। ତାହେଲେ ଏଭଳି ଅନେକ ପ୍ରକାର ଶରଣ ଯାଆନ୍ତି ଏବଂ କିଛି ବ୍ୟକ୍ତି କୌଣସି ସ୍ଥାନର ଶରଣ ନ ଯାଇ କିଛି ମନ୍ତ୍ରର ମଧ୍ୟ ଶରଣ ଯାଆନ୍ତି ଏବଂ ସେମାନେ ଭାବନ୍ତି, ଏହାଦ୍ୱାରା ଆମେ ଦୁଃଖମୁକ୍ତ ହୋଇଯିବୁ, ଏହାଦ୍ୱାରା ଆମେ ଭୟମୁକ୍ତ ହୋଇଯିବୁ, ଏହାଦ୍ୱାରା ଆମେ ରୋଗମୁକ୍ତ ହୋଇଯିବୁ। ଏଣୁ ଏଇ ଦୁଃଖ, ଭୟ ଏବଂ ରୋଗରୁ ମୁକ୍ତ ହେବା ପାଇଁ ବହୁ ଶରଣଂ ଯାଆନ୍ତି ପର୍ବତାନି ବନାନି ଚ ଆରାମ ରୁକ୍ଷ ଚିତ୍ତାନି ମନୁଷ୍ୟ ଭୟତର୍ଜିତ। ଅର୍ଥାତ୍ ଭୟଭୀତ ମଣିଷଟିଏ ବିଭିନ୍ନ ବସ୍ତୁର ଶରଣ ଯାଇଥାଏ। ନେତଂ ଖୋ ଶରଣଂ କ୍ଷେମଂ ନେତଂ ଶରଣମୁତ୍ତମଂ ନେତଂ ଶରଣମାଗମ୍ମା ସର୍ବ ଦୁଃଖ ପମୁଚ୍ୟତି। ନେତଙ୍କ ଶରଣଂ କ୍ଷେମଂ, କ୍ଷେମର ଅର୍ଥ ହେଲା କୁଶଳ। ଅର୍ଥାତ୍ ଏହି ପ୍ରକାର ଶରଣ ଯିବା ଦ୍ୱାରା ବ୍ୟକ୍ତିର ସମ୍ପୂର୍ଣ୍ଣ ଭାବେ କୁଶଳ ହୋଇନଥାଏ, ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ହୋଇନଥାଏ। ହୁଏତ ସାମୟିକ ପାଇଁ, ସାମୟିକ ଶାନ୍ତି, ସାମୟିକ ନିରାପତ୍ତା ବା ସାମୟିକ ସୁରକ୍ଷା ତାକୁ ମିଳିଯାଇପାରେ। ଅର୍ଥାତ୍ କିଛି ସମୟ ପାଇଁ ସେ ମନକୁ ଭୁଲେଇ ଦେଇପାରେ ବା କିଛି ସମୟ ପାଇଁ ତାକୁ ଆଶ୍ୱାସନ ମିଳିଥାଏ ବା ତାକୁ ସେମିତି ଏକ ସାନ୍ତ୍ୱନା ମିଳିଥାଏ ଯେ ମୁଁ ଏକ ନିରାପଦ ସ୍ଥାନରେ ଅଛି ବୋଲି। ଏହା ନୈତଙ୍କୁ ଶରଣ କ୍ଷେମଂ ନୈତଂ ଶରଣମୁତ୍ତମଂ, ଏହା କୌଣସି ପ୍ରକାର ମଧ୍ୟ ଉତ୍ତମ ଶରଣ ହୁଏ ନାହିଁ। କାରଣ ଏହାଦ୍ୱାରା ମଣିଷ ଆହୁରି ଶରଣାପନ୍ନ ହୋଇଯାଏ। ମଣିଷ ନିଜର ଭିତରେ ଥିବା ଯେଉଁ ପ୍ରତିଭା, ନିଜ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଶକ୍ତିକୁ ସେ ଭୁଲିବାକୁ ଆରମ୍ଭ କରେ ଏବଂ ସମ୍ପୂର୍ଣ୍ଣ ଭାବେ ଧୀରେ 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 ପରାଶ୍ରିତ ହୋଇଯାଏ, ପରାଶ୍ରିତ ହୋଇଯାଏ, ପରେ ନିର୍ଭରଶୀଳତା ହୋଇଯାଏ ଏବଂ ନିର୍ଭରଶୀଳ ହୋଇ ପର ଉପରେ ବା ଅନ୍ୟ ବସ୍ତୁ ଉପରେ ନିର୍ଭରଶୀଳ ହୋଇ ସେ ନିଜ ଭିତରର ଶକ୍ତିକୁ ସେ ଚିହ୍ନିବା ଭୁଲିଯାଏ। ପୁଣି କ'ଣ କୁହାଯାଏ? ତାହେଲେ ମଣିଷ କିଭଳି ଶରଣ ଯିବା ଉଚିତ? ୟୋ ଚ ବୁଦ୍ଧଂ ଚ ଧମ୍ମଂ ଚ ସଂଘଂ ଚ ଶରଣାଗତୋ ଚତ୍ତାରି ଅରିୟ ସଚ୍ଚାନି ସମ୍ମପନ୍ୟାୟ ପଶ୍ୟତି। ୟୋ ଚ ବୁଦ୍ଧଞ୍ଚ ଧମ୍ମଞ୍ଚ, ଅର୍ଥାତ୍ ଯେ ବୁଦ୍ଧ, ଧମ୍ମ ଏବଂ ସଂଘର ଶରଣାପନ୍ନ ହୁଏ ବା ଯେ ବୁଦ୍ଧ, ଧମ୍ମ, ସଂଘକୁ ଜାଣିପାରେ, ତାହେଲେ ବୁଦ୍ଧ, ଧମ୍ମ, ସଂଘ କୌଣସି ବ୍ୟକ୍ତି ନୁହେଁ, ବରଂ ଏହା ଏକ ଦୁଃଖ ନିବାରଣ କରିବାର ମାର୍ଗ। ଏଣୁ ଏଇଭଳିଆ ମାର୍ଗରେ ଯେତେବେଳେ ସେ ଶରଣାପନ୍ନ ହୁଏ, ତାହେଲେ କ'ଣ ହୁଏ? ଏବଂ ସେ ଧୀରେ ଧୀରେ ଚତୁ ଅରିୟ ସଚ୍ଚାନି, ଅର୍ଥାତ୍ ଫୋର୍ ନୋବଲ ଟ୍ରୁଥ୍ ବା ଚାରି ମହାସତ୍ୟକୁ ସେ ଜାଣିବା ଆରମ୍ଭ କରେ, ସେ ବୁଝିବା ଆରମ୍ଭ କରେ ଏବଂ ଏହି ପ୍ରକ୍ରିୟା ଦ୍ୱାରା ସେ ସମ୍ୟକ ପ୍ରଜ୍ଞାକୁ ଦର୍ଶନ କରିପାରିଥାଏ ଏବଂ ଏହି ପ୍ରଜ୍ଞା ହିଁ ତାଙ୍କୁ ଧୀରେ ଧୀରେ ଉତ୍ତମ ଅଭୟ ପ୍ରଦାନ କରିଥାଏ ଏବଂ ଏହି ପ୍ରଜ୍ଞା ହିଁ ତାକୁ ବିଭିନ୍ନ ପ୍ରକାର ବିପଦରୁ, ବିଭିନ୍ନ ପ୍ରକାର ଆପଦରୁ, ବିଭିନ୍ନ ପ୍ରକାର ଅସୁରକ୍ଷିତ ପରିସ୍ଥିତିରୁ ତାଙ୍କୁ ସୁରକ୍ଷା ଦେଇଥାଏ। ଏଣୁ ଏଠାରେ କହିବାର ଅର୍ଥ ହେଲା ଯେ ପ୍ରକୃତରେ ସତ୍ୟକୁ ବୋଧ କରିବା, ସତ୍ୟକୁ ଜାଣିବା ହିଁ ପ୍ରକୃତରେ ଦୁଃଖରୁ ମୁକ୍ତି ହେବା ବା ରୋଗରୁ ମୁକ୍ତି ହେବା ବା ଭୟରୁ ମୁକ୍ତି ହେବା ଅଟେ। କୌଣସି ପ୍ରକାର ପର୍ବତ, କୌଣସି ପ୍ରକାର ନଦୀ, ପାହାଡ଼, କୌଣସି ପ୍ରକାର ଅନ୍ୟ କାଳ୍ପନିକ ଚିତ୍ର ମଣିଷକୁ ପ୍ରକୃତ ଅଭୟ ପ୍ରଦାନ କରିପାରିନଥାଏ ବା ପ୍ରକୃତ ସୁରକ୍ଷା ଦେଇନଥାଏ।
ଯଦି କିଏ ଆମକୁ ସୁରକ୍ଷା ଦିଏ, ତାହେଲେ ସିଏ ହେଉଛି ବୁଦ୍ଧ, ବୁଦ୍ଧଙ୍କର ଧର୍ମ ଏବଂ ସଂଘ। ତ ପିଲାମାନେ ଜାଣିଲ, ଏଥିପାଇଁ ବୁଦ୍ଧଙ୍କୁ ଏଇ ତ୍ରିପାବନ ବୁଦ୍ଧ ପୂର୍ଣ୍ଣିମାରେ ଆମେ ତାଙ୍କୁ ବୈଶାଖ ବୋଲି ମଧ୍ୟ କହିଥାଉ ବା ଉତ୍ତମ ଆଶ୍ରୟସ୍ଥଳୀ ବୋଲି ମଧ୍ୟ କହିଥାଉ। ଏବଂ ସମସ୍ତ ଯେମିତି ଏଇ ଯେଉଁ ସଂସାର ହେଉଛି ଦୁଃଖମୟ, ସମସ୍ତେ ଆମେ ବିଭିନ୍ନ ପ୍ରକାର ଦୁଃଖରେ ଗ୍ରସ୍ତ ଅଛୁ, ସମସ୍ତେ ଆମେ ବିଭିନ୍ନ ପ୍ରକାର ରୋଗରେ ଗ୍ରସ୍ତ ଅଛୁ, ସମସ୍ତେ ଆମେ ବିଭିନ୍ନ ପ୍ରକାର ଭୟରେ ଗ୍ରସ୍ତ ଅଛୁ। ଏଣୁ ଏ ଦୁଃଖ, ରୋଗ, ଭୟରୁ ମୁକ୍ତ ହେବା ପାଇଁ ତଥାଗତ ବୁଦ୍ଧ ଯେଉଁ ମାର୍ଗ ଆମକୁ ପ୍ରଦାନ କରିଛନ୍ତି, ସେଇ ମାର୍ଗ ଆମ ପାଇଁ ବୈଶାଖୀ ଅଟେ। ଅର୍ଥାତ୍ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରେ ଆମକୁ ଠିକ୍ ଭାବରେ ଲକ୍ଷ୍ୟସ୍ଥଳକୁ ଚାଲିବା ପାଇଁ ହେଲା। ତ ସେଥିପାଇଁ ଏହାକୁ ବୈଶାଖ ବୋଲି କୁହାଯାଏ। ରାଜକୁମାର ସିଦ୍ଧାର୍ଥ ଗୌତମଙ୍କ ସମୟରେ ଅନେକ ବ୍ୟକ୍ତି ଜନ୍ମ ହୋଇଥିବେ, ଅନେକ ବ୍ୟକ୍ତି ଜନ୍ମ ହୋଇଥିବେ, ସେ ଏକୁଟିଆ ପୃଥିବୀରେ ଜନ୍ମ ହୋଇନଥିବେ। ତଥାପି ରାଜକୁମାର ସିଦ୍ଧାର୍ଥ ଗୌତମଙ୍କର ଜନ୍ମକୁ ଆମେ କାହିଁକି ପାବନ ବୋଲି କହିଥାଉ? ଏହାର କାରଣ ହେଲା, ଯିଏ ଆଜି ସମଗ୍ର ବିଶ୍ୱରେ ବୁଦ୍ଧ ଭାବରେ ପରିଚିତ ଏବଂ ବୁଦ୍ଧ ଭାବରେ ସମସ୍ତଙ୍କର ପୂଜ୍ୟ, ସମଗ୍ର ବିଶ୍ୱରେ ତାଙ୍କୁ ଅତ୍ୟନ୍ତ ସମ୍ମାନ ଦିଆଯାଏ, ଅତ୍ୟନ୍ତ ଆଦର କରାଯାଏ, ଅଭିବାଦନ କରାଯାଏ, ବନ୍ଦନ କରାଯାଏ, ସେଇ ବୁଦ୍ଧ ଏକ ରୂପାନ୍ତରଣ ମାତ୍ର। ମୁଁ ରୂପାନ୍ତରଣ ବିଷୟରେ ଏହା ଆଗରୁ ତୁମମାନଙ୍କୁ କହିଛି। ଏଣୁ ରୂପାନ୍ତରଣର ଅର୍ଥ ହେଲା ଯେ ଟ୍ରାନ୍ସଫର୍ମେସନ୍, ଅର୍ଥାତ୍ ରାଜକୁମାର ସିଦ୍ଧାର୍ଥ ଗୌତମ ହିଁ ରୂପାନ୍ତରଣ ହୋଇ ବୁଦ୍ଧ ହୋଇଥିଲେ। ଯେମିତି ଆମେ ସୁନାକୁ, ସୁବର୍ଣ୍ଣକୁ, ଗୋଲ୍ଡକୁ ଯେମିତି ଆମେ ରୂପାନ୍ତରଣ କରିଥାଉ ଏବଂ ତାଙ୍କୁ ଅନେକ ଅଳଙ୍କାରରେ ରୂପାନ୍ତରିତ କରିଥାଉ, ଅନେକ ଅଳଙ୍କାରରେ ରୂପାନ୍ତରିତ ହେଲେ ମଧ୍ୟ ଆମେ ତାକୁ ସୁନାର ଅଳଙ୍କାର ବୋଲି କହିଥାଉ, ଯଥା ସୁନାର ହାର, ସୁନାର ମୁଦି ଇତ୍ୟାଦି। ତେବେ ଠିକ୍ ସେଇଭଳି ଭାବରେ ସୁନା ଏଇ ଯେଉଁ ଶବ୍ଦଟି ଏଇ ଅଳଙ୍କାରରୁ ଛାଡ଼ି ଯାଇନଥାଏ। ଠିକ୍ ସେଇଭଳି ରାଜକୁମାର ସିଦ୍ଧାର୍ଥ ତାଙ୍କର ଭୋଗ ବିଳାସ ସବୁ ପାର୍ଥିବ ସୁଖକୁ ଛାଡ଼ି ସିଏ କଠିନ ତପସ୍ୟା କରିଥିଲେ ଏବଂ ସତ୍ୟର ଅନ୍ୱେଷଣ କରିଥିଲେ ଏବଂ ଏ ସତ୍ୟର ଅନ୍ୱେଷଣ କରି ଶେଷକୁ ସେ ସତ୍ୟକୁ ବୁଝିଥିଲେ ମଧ୍ୟ, ପ୍ରାପ୍ତ କରିଥିଲେ ମଧ୍ୟ। ସେ ଯେଉଁ ଜୀବନର ଦୁଃଖ, ଦୁଃଖର କାରଣ, ଦୁଃଖର ନିଦାନ, ଦୁଃଖର ନିଦାନର ମାର୍ଗ, ସେଇ ଯେଉଁ ସତ୍ୟକୁ, ମହାନ ସତ୍ୟକୁ ସେ ଉପଲବ୍ଧି କରିଥିଲେ। ଏହି ଉପଲବ୍ଧି କରିବା ଦ୍ୱାରା ତାଙ୍କୁ ବୁଦ୍ଧ ବୋଲି କୁହାଗଲା। ରାଜକୁମାର ସିଦ୍ଧାର୍ଥ ଗୌତମଙ୍କର ଭିତରେ ମଧ୍ୟ ରୂପାନ୍ତରଣ ଘଟିଛି ଏବଂ ଶେଷରେ ସେ ବୁଦ୍ଧ ହୋଇଛନ୍ତି। ସେଇଥିପାଇଁ ତାଙ୍କୁ ବୁଦ୍ଧ ହେଲା ପରେ ମଧ୍ୟ ଆମେ ଗୌତମ ବୁଦ୍ଧ ବୋଲି କହିଥାଉ, କାରଣ ଗୌତମଙ୍କର ରୂପାନ୍ତରିତ ଅବସ୍ଥା ହେଉଛି ବୁଦ୍ଧ। ସେଥିପାଇଁ ରାଜକୁମାର ସିଦ୍ଧାର୍ଥଙ୍କର ଜନ୍ମକୁ ମଧ୍ୟ ଏଇ ତ୍ରିପାବନ ଭିତରେ ଅତ୍ୟନ୍ତ ପାବନ ବୋଲି କୁହାଯାଏ, କାରଣ ସେ ଯଦି ଜନ୍ମ ହୋଇନଥାନ୍ତେ ତାହେଲେ ବୁଦ୍ଧ କିଏ ହୋଇଥାନ୍ତା? ସେଥିପାଇଁ ଆଜି ତ୍ରିପାବନ ବୁଦ୍ଧ ପୂର୍ଣ୍ଣିମାରେ ରାଜକୁମାର ସିଦ୍ଧାର୍ଥଙ୍କର ଜନ୍ମ ମଧ୍ୟ ଇନକ୍ଲୁଡ଼ କରାଯାଏ ଏବଂ ସଂଯୋଗବଶତଃ ତାହା ମଧ୍ୟ ଏଇ ବୈଶାଖ ପୂର୍ଣ୍ଣିମା ଦିନ ହିଁ ଘଟିଥିଲା। ସେଥିପାଇଁ ରାଜକୁମାର ସିଦ୍ଧାର୍ଥ ଗୌତମଙ୍କର ଜନ୍ମକୁ ଆମେ ତ୍ରିପାବନ ବୁଦ୍ଧ ପୂର୍ଣ୍ଣିମାର ଏକ ମୁଖ୍ୟ ଅଂଶ ବା ପ୍ରଥମ ଅଂଶ ବୋଲି ଆମେ କହିଥାଉ। ପିଲାମାନେ, ତୁମେ ଜାଣିଲ, ଆଜି ଆମେ ଚର୍ଚ୍ଚା କଲେ, ଆଲୋଚନା କଲେ ଯେ ତ୍ରିପାବନ ବୁଦ୍ଧ ପୂର୍ଣ୍ଣିମାର ପ୍ରଥମ ପାବନ ଘଟଣାଟି ବା ପ୍ରଥମ ପବିତ୍ର ଘଟଣାଟି କ'ଣ? ରାଜକୁମାର ସିଦ୍ଧାର୍ଥ ଗୌତମଙ୍କର ଜନ୍ମ। ଆସନ୍ତା ଥର ଆମେ ଚର୍ଚ୍ଚା କରିବା ଏଇ ରାଜକୁମାର ସିଦ୍ଧାର୍ଥ କେମିତି ବୋଧିସତ୍ୱ ହେଲେ ଏବଂ ବୋଧିସତ୍ୱ ହୋଇ କେମିତି ବୁଦ୍ଧତ୍ୱ ପ୍ରାପ୍ତି କଲେ, ତାର ବିଷୟରେ ଆମେ ଆସନ୍ତା ଅଧ୍ୟାୟରେ ଆମେ ଚର୍ଚ୍ଚା କରିବା। ଆସନ୍ତୁ, ସମସ୍ତ ବିଶ୍ୱର କଲ୍ୟାଣ ପାଇଁ ଏବଂ ବିଶ୍ୱର ମଙ୍ଗଳ ପାଇଁ, ସମସ୍ତଙ୍କର ସୁଖ ପାଇଁ, ସମସ୍ତଙ୍କର ହିତ ପାଇଁ ଆମେ କାମନା କରିବା। ଭବତୁ ସବ୍ବ ମଙ୍ଗଳଂ, ଭବତୁ ସବ୍ବ ମଙ୍ଗଳଂ, ଭବତୁ ସବ୍ବ ମଙ୍ଗଳଂ।